ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ପ୍ରସ୍ତୁତିକୁ ଆପଣଙ୍କୁ ହୃଦୟରୁ ସ୍ୱାଗତ କରୁଛି। ଆଜିର ବିଷୟ ଓଡ଼ିଶା ଏକ ଅବଲୋକନ। ଓଡ଼ିଶାର ଆୟତନ ହେଉଛି 1,55,707 ବର୍ଗ କିଲୋମିଟର। ଓଡ଼ିଶାର ଜଙ୍ଗଲ ଅଞ୍ଚଳ ହେଉଛି 35.5%। ସମୁଦ୍ର ତଟରେଖା ଆପଣମାନେ ଜାଣନ୍ତି, ଆମ ଓଡ଼ିଶାର ଏକ ବିଶାଳ ଏବଂ ସୁଦୀର୍ଘ ବେଳାଭୂମି ରହିଛି, ଏହା ହେଉଛି 480 କିଲୋମିଟର। ଜନସଂଖ୍ୟା କଥା ଦେଖିବା, 2021 ମସିହା ସୁଦ୍ଧା ଓଡ଼ିଶାର ଜନସଂଖ୍ୟା 4.57 କୋଟି। ଏଥିମଧ୍ୟରୁ ଅନୁସୂଚିତ ଜାତି 17.13%, ଯାହା ହେଉଛି 0.72 କୋଟି। ଅନୁସୂଚିତ ଜନଜାତି ହେଉଛନ୍ତି 22.85%, ଯାହା ହେଉଛି 0.96 କୋଟି। ଆଉ ଲୋକସଂଖ୍ୟାର ଘନତ୍ୱ ହେଉଛି ଯାହାକି ପ୍ରତି ବର୍ଗ କିଲୋମିଟର 270। ପ୍ରଶାସନିକ ଦୃଷ୍ଟିକୋଣରୁ ଓଡ଼ିଶାକୁ 30ଟି ଜିଲ୍ଲାରେ ଭାଗ କରାଯାଇଛି। ଉପଖଣ୍ଡ ସଂଖ୍ୟା ହେଉଛି ଓଡ଼ିଶାର 58, ବ୍ଲକ ହେଉଛି 314, ତହସିଲ ହେଉଛି 317, ଅନୁସୂଚିତ ଜନଜାତି ଉପଯୋଜନା ବ୍ଲକ 121, ସ୍ୱାୟତ୍ତ ଶାସନ ସଂସ୍ଥା 115, ଗ୍ରାମ ପଞ୍ଚାୟତ 6798 ଏବଂ ଏହି ଗ୍ରାମ ପଞ୍ଚାୟତ ଅଧୀନରେ 53,845ଟି ଗ୍ରାମ ରହିଛି। ଏବେ ଓଡ଼ିଶାର ଅର୍ଥନୀତି କଥା ବିଚାର କରିବା। 9.5 ଲକ୍ଷ କୋଟି ଟଙ୍କା ହେଉଛି ଓଡ଼ିଶାର ଅର୍ଥନୀତି ବା 113 ବିଲିୟନ ଆମେରିକୀୟ ଡଲାର। 500 ବିଲିୟନ ଆମେରିକୀୟ ଡଲାର ଅର୍ଥାତ୍ 2036 ମସିହା ପର୍ଯ୍ୟନ୍ତ ଧାର୍ଯ୍ୟ ଲକ୍ଷ୍ୟ। 1.5 ଟ୍ରିଲିୟନ ଆମେରିକୀୟ ଡଲାର 2047 ସୁଦ୍ଧା ଧାର୍ଯ୍ୟ ଲକ୍ଷ୍ୟ। ଅଭିବୃଦ୍ଧି ହାର ହେଉଛି 8.5% ମୋଟ ରାଜ୍ୟ ଘରୋଇ ଉତ୍ପାଦ। ମୁଣ୍ଡ ପିଛା ଆୟ ହେଉଛି 1.83 ଲକ୍ଷ ଟଙ୍କା। ଓଡ଼ିଶା ହେଉଛି ରତ୍ନଗର୍ଭା। ଏହି ରତ୍ନଗର୍ଭା ଓଡ଼ିଶାରେ କ'ଣ କ'ଣ ରତ୍ନ ରୂପକ ଖଣିଜ ସମ୍ପଦ ରହିଛି, ସେ ବିଷୟରେ ସମ୍ୟକ ଆଲୋଚନା। ସମଗ୍ର ଭାରତରେ ଯେତିକି କ୍ରୋମାଇଟ୍ ରହିଛି, ତା'ର 100% ବା ସମ୍ପୂର୍ଣ୍ଣ କ୍ରୋମାଇଟ୍ ଓଡ଼ିଶାରେ ରହିଛି। ଓଡ଼ିଶାର ଯାଜପୁର ହେଉଛି କ୍ରୋମାଇଟ୍ର ବଳୟ। କେହି କେହି କୁହନ୍ତି ଓଡ଼ିଶାରେ 96% କ୍ରୋମାଇଟ୍ ରହିଛି, ବାକି ଅନ୍ୟ ତିନି ଚାରୋଟି ରାଜ୍ୟରେ 4% କ୍ରୋମାଇଟ୍ ଅଛି। ଯାହା ବି ହେଉ, କ୍ରୋମାଇଟ୍ରେ ଓଡ଼ିଶା ହେଉଛି ପ୍ରଥମ। ବକ୍ସାଇଟ୍ ଆମର ହେଉଛି, ଭାରତରେ ଯେତେ ବକ୍ସାଇଟ୍ ଅଛି 73 ଭାଗ ଅଂଶ ଓଡ଼ିଶାରେ ରହିଛି। ଏହି ବକ୍ସାଇଟ୍ରେ ମଧ୍ୟ ଆମେ ପ୍ରଥମ। ଲୌହ ପଥର ଓଡ଼ିଶାରେ ଭାରତର 55% ଅଂଶ ରହିଛି। ଲୌହ ପଥରରେ ମଧ୍ୟ ଆମେ ପ୍ରଥମ। କୋଇଲାରେ ମଧ୍ୟ ଆମେ ପ୍ରଥମ। ସମଗ୍ର ଭାରତରେ ଯେତିକି ମାଙ୍ଗାନିଜ୍ ରହିଛି, ତା'ର 25% ଓଡ଼ିଶାରେ ରହିଛି। ମାଙ୍ଗାନିଜ୍ରେ ଓଡ଼ିଶାର ସ୍ଥାନ ହେଉଛି ତୃତୀୟ। ପ୍ରକୃତି ଆମକୁ ଅନେକ କିଛି ଦେଇଛନ୍ତି, ଅନେକ ଖଣିଜ ସମ୍ପଦ ରୂପକ ରତ୍ନ ଆମକୁ ଦେଇଛନ୍ତି। ଉପସ୍ଥାପନଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।